ଯେ କେହି ବି ହୁଅନ୍ତୁ, ନୀତିକାନ୍ତିରେ ବିଭ୍ରାଟ କଲେ କଠୋର ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନକୁ କଠୋର ପଦକ୍ଷେପ ନେବାକୁ ଜଣାଇ ଦିଆଯାଇଛି। ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ଲୁହା କଢ଼େଇ ଅବଢ଼ା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଲୁହା କଢ଼େଇ ପ୍ରସଙ୍ଗରେ ସମୀକ୍ଷା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରୋଷରେ ଲୁହା କଢ଼େଇ ବ୍ୟବହାର ନେଇ ତିନି ଶିଳ୍ପକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଶ୍ରୀମନ୍ଦିର ତଥା ରୋଷ ଘରେ ପ୍ରବେଶ ନିଷିଦ୍ଧ କରାଯାଇଥିଲା।
ସେ ବାବଦରେ ଏକ ସମୀକ୍ଷା ଚାଲିଛି ବି। ଆଜି ତାରିଖରେ ବି ଶ୍ରୀମନ୍ଦିର ପ୍ରଶାସନ ସେ ବାବଦରେ ଯାହା ପଦକ୍ଷେପ ନେବା କଥା କଠୋର ପଦକ୍ଷେପ ନେବ, ସେ ବାବଦରେ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ଏବଂ ଯେଉଁମାନେ ନୀତିକାନ୍ତି ଏସବୁ କୌଣସି କଥାରେ ବିଭ୍ରାଟ କରିବେ, ସେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ସେ ବାବଦରେ କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ଯେ କେହି ବି ହୁଅନ୍ତୁ, ନୀତିକାନ୍ତିରେ ବିଭ୍ରାଟ କଲେ କଠୋର ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନକୁ କଠୋର ପଦକ୍ଷେପ ନେବାକୁ ଜଣାଇ ଦିଆଯାଇଛି। ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ଲୁହା କଢ଼େଇ ଅବଢ଼ା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଲୁହା କଢ଼େଇ ପ୍ରସଙ୍ଗରେ ସମୀକ୍ଷା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରୋଷରେ ଲୁହା କଢ଼େଇ ବ୍ୟବହାର ନେଇ ତିନି ଶିଳ୍ପକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଶ୍ରୀମନ୍ଦିର ତଥା ରୋଷ ଘରେ ପ୍ରବେଶ ନିଷିଦ୍ଧ କରାଯାଇଥିଲା।
ସେ ବାବଦରେ ଏକ ସମୀକ୍ଷା ଚାଲିଛି ବି। ଆଜି ତାରିଖରେ ବି ଶ୍ରୀମନ୍ଦିର ପ୍ରଶାସନ ସେ ବାବଦରେ ଯାହା ପଦକ୍ଷେପ ନେବା କଥା କଠୋର ପଦକ୍ଷେପ ନେବ, ସେ ବାବଦରେ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ଏବଂ ଯେଉଁମାନେ ନୀତିକାନ୍ତି ଏସବୁ କୌଣସି କଥାରେ ବିଭ୍ରାଟ କରିବେ, ସେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ସେ ବାବଦରେ କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।